ବଣ ପାହାଡ଼ ଘେରା ଶିମିଳିପାଳରେ ଏବେ ଦୌଡ଼ିବ ଡିଜିଟାଲ ଚକ। ଦଶନ୍ଧି ଦଶନ୍ଧି ଧରି ରହିଥିବା ନୋ ନେଟୱାର୍କ ସମସ୍ୟାର ଏବେ ଅନ୍ତ ଘଟିବାକୁ ଯାଉଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଶିମିଳିପାଳ ଅଭୟାରଣ୍ୟରେ ପ୍ରଥମ କରି ଉଦ୍ଘାଟିତ ହୋଇଛି 4G ମୋବାଇଲ ସେବା। କେବଳ ପର୍ଯ୍ୟଟକ ନୁହନ୍ତି, ବରଂ ଜଙ୍ଗଲ ଭିତରେ ରହୁଥିବା ହଜାର ହଜାର ଆଦିବାସୀ ଏବେ ସିଧାସଳଖ ଯୋଡ଼ି ହେବେ ବାହାର ଦୁନିଆ ସହ। 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଶିମିଳିପାଳରେ ଟାୱାର ବସାଇବା ଏକ ବଡ଼ ଆହ୍ୱାନ ଥିଲା। ବନ୍ୟଜନ୍ତୁ ଓ ପରିବେଶ ସୁରକ୍ଷା କାରଣରୁ ଏଠାରେ ଟାୱାର ସ୍ଥାପନ ବାରଣ ଥିଲା। ତେବେ ସରକାର ଓ ଏନ୍ଟିସିଏର ମିଳିତ ଉଦ୍ୟମରେ ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୋର୍ ଜୋନ୍କୁ ବାଦ୍ ଦିଆଯାଇ କେବଳ ବଫର ଜୋନ୍ରେ ଟାୱାର ବସାଇବାକୁ ମିଳିଥିଲା ଅନୁମତି, ଯାହା ଏବେ ସଫଳ ହୋଇଛି।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୁଁ ଅସ୍ତକୁମାର ଗ୍ରାମ ପଞ୍ଚାୟତର ସରପଞ୍ଚ ପିଆରୀ ଟୁଟି। ଆଉ ଆଜି ଆମମାନଙ୍କ ଗହଣରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ଆସିଥିଲେ। ବହୁତ ଖୁସି ଅନୁଭବ କରୁଛୁ, କାରଣ ଯେହେତୁ ଜଣେ ମନ୍ତ୍ରୀ, ମାନେ ଭାରତର ରାଷ୍ଟ୍ରପତି ଆମ ଗହଣରେ ଉପସ୍ଥିତ ହେଲେ, ଆଉ ଆମେ ଅନୁଭବ କରୁଛୁ କି ନିଶ୍ଚୟ ଭାବରେ ଏଇ ମାନେ ଉନ୍ନତି ହେବ, ଆଉ ଆମର ସେଇଟା ହିଁ ଆଶା।
ବିଏସ୍ଏନ୍ଏଲ୍ ପକ୍ଷରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଗୁଡ଼ୁଗୁଡ଼ିଆ, ଅସ୍ତକୁଆଁରୀ ଏବଂ ବାରସିଆରେ 4G ସେବା ଆରମ୍ଭ ହୋଇଛି। ଏହାଦ୍ୱାରା 5000ରୁ ଅଧିକ ଗ୍ରାମବାସୀ ଉପକୃତ ହେବେ। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ଏବେ ଡିଜିଟାଲ ବିପ୍ଳବ ଆସିବ ବୋଲି କୁହାଯାଉଛି। ଏପରିକି ଆସନ୍ତା ସପ୍ତାହରେ ନଅଣା ଅଞ୍ଚଳରେ ମଧ୍ୟ ନେଟୱାର୍କ ପହଞ୍ଚିବ ବୋଲି ସୂଚନା ମିଳିଛି। ଶିମିଳିପାଳବାସୀଙ୍କ ଦୁଃଖ ବୁଝିଲେ ରାଷ୍ଟ୍ରପତି। ଯେଉଁ ଅଞ୍ଚଳରେ ଲୋକେ ଫୋନ୍ କରିବାକୁ କିଲୋମିଟର କିଲୋମିଟର ଚାଲୁଥିଲେ, ସେଠାରେ ଆଜି ହାତ ପାହାନ୍ତାରେ 4G ସେବା ପହଞ୍ଚିଛି। ଅସ୍ତକୁଆଁରୀ ସରପଞ୍ଚ କହିଛନ୍ତି, ରାଷ୍ଟ୍ରପତିଙ୍କ ଏହି ପଦକ୍ଷେପ ଶିମିଳିପାଳର ଭାଗ୍ୟ ବଦଳାଇବ। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।